କ'ଣ କରିବା, ସକାଳୁ ସକାଳୁ ସବୁଦିନ ରୋଷେଇ କରି ପଡ଼ୁଛି। ଆଉ ଭଲ ଲାଗୁ କି ନ ଲାଗୁ, ତମେ ରୋଷେଇ କରିବାଟା ଥୟ। ହଁ ସାଙ୍ଗମାନେ, ମୁଁ ଆରତୀ ପଟ୍ଟନାୟକ, ନମସ୍କାର, ଶୁଭ ସକାଳ। ଏଇଟା ହେଉଛି 7ଟା ବେଳର ଭିଡ଼ିଓ ସାଙ୍ଗମାନେ। ଆଜି ମୁଁ କାବୁଲି ବୁଟ ଆଉ ପନିର ଆଳୁ ପକେଇକି ତରକାରୀ କରିବି ବିନା ପିଆଜ ରସୁଣରେ। ଆଜି ଯେହେତୁ ମଙ୍ଗଳବାର ସାଙ୍ଗମାନେ, କାବୁଲି ବୁଟ କାଲି ରାତିରେ ବତୁରେଇଥିଲି। ଆଉ ଏଇଠି ପ୍ରେସର କୁକରରେ ମୁଁ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ଲୁଣ ହାଫ୍ ଚାମଚ ପକେଇକି ଭଲ ଭାବରେ ଆଳୁ ସାଙ୍ଗରେ ସିଝେଇଦେଲି। ତାପରେ ଏଠି କଢ଼େଇ ବସେଇଦେଲି। କଢ଼େଇ ବସେଇ ଦେଇକି ମୁଁ ଆଗ ତେଲ ପକେଇ ଦେଇକି ଅଦା, ତେଜପତ୍ର, ଡାଲଚିନି ପକେଇ ଦେଇକି ଟିକେ ଭାଜିଦେଲି। ତାପରେ ସେଇଥିରେ ଟମାଟର ଯୋଡ଼େ କାଟିକି ପକେଇଦେଲି ସାଙ୍ଗମାନେ। ତାପରେ ଶୁଖିଲା ଲଙ୍କାଗୁଣ୍ଡ, ଶୁଖିଲା ମସଲା ଗୁଣ୍ଡ, ଶୁଖିଲା ହଳଦୀ ଗୁଣ୍ଡ, ସବୁ ତକ, କସୁରୀ ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଲୁଣଟା ମୁଁ ସେଥିରେ ବି ପକେଇଛି, ଏଇଥିରେ ଖାଲି ମସଲାରେ ଯେତିକି ଦରକାର ମୁଁ ସେତିକି ପକାଉଛି। ତାକୁ ଦେଇକି ଭଲ ଭାବରେ ଲଟପଟ ଛଟ ଛଟ କରିଦେବା, ପୁରା ଭଲ କରି କଷିଦେବା ସାଙ୍ଗମାନେ, ଦେଖନ୍ତୁ। ତାପରେ କ'ଣ କରିବା, ଚାରମଗଜ ଟିକେ, ବିନା ପିଆଜ ରସୁଣ ଯେହେତୁ କରୁଛି ମୁଁ, କାଜୁ ଚାରମଗଜ ବଟା ଟିକେ ପକାଇଦେଲି। ପକାଇ ଦେଇକି 5 ମିନିଟ୍ କଷିଦେବା, କାରଣ ଇଏ ହେଉଛି ବିନା ପିଆଜ ରସୁଣରେ ବହୁତ କମ୍ ସମୟରେ ହେଇଯାଏ, 10 ମିନିଟ୍ ମାତ୍ର ଲାଗେ ମସଲା କଷିବା ପାଇଁ। ତାପରେ ମୁଁ ପ୍ରେସର କୁକରରୁ କାଢ଼ିକି ଆଳୁର ଚୋପା ଛଡ଼େଇ ଦେଇଥିଲି, ତାକୁ କାଟିକି ପକାଇଦେଲି। ଆଉ କାବୁଲି ବୁଟଟା ମୁଁ ରଖିଛି, ଏବେ ପକାଇବି। ଟିକେ କଷି ହେଇଗଲା ପରେ ତାକୁ ପକାଇଦେବା। ଟିକେ ପାଣି ଦେଇକି 5 ମିନିଟ୍ ଫୁଟେଇଦେବା ତାକୁ। ଫୁଟିଗଲା ପରେ ଭଲ କରି ମସଲା ଆଳୁ ଭଲ କରି ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, କାବୁଲି ବୁଟକୁ ପକାଇବା। ଏଠି ଦେଖନ୍ତୁ, ମୁଁ ସିଝା କାବୁଲି ବୁଟ ପକାଇଦେଲି। ସେଥିରେ ଟିକେ ପନିର ପକାଇଦେବା, କଞ୍ଚା ପନିର, ମୁଁ ଭାଜିନି, ଛୋଟ ଛୋଟ କାଟିଛି। କାଟିକି ପକାଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାଜିଲେ ବି, ଭାଜିକି ପକାଇଲେ ବି ହେବ, ମୁଁ ଭାଜିନି। ଆଉ ସକାଳୁ ସକାଳୁ ବହୁତ କାମ ଥିଲା, ମୁଁ ଆଉ କରିପାରିଲିନି। ତାପରେ ସାଙ୍ଗମାନେ, 10 ମିନିଟ୍ ତାକୁ ଫୁଟେଇଦେବା। ଫୁଟେଇ ଦେଲା ପରେ ମୋର ହେଇଗଲା ଦେଖନ୍ତୁ ତରକାରୀ। ଚାହିଁଲେ ଧନିଆ ପତ୍ର ପକାଇବେ, ଗରମ ମସଲା ପକାଇବେ। ମୁଁ ଖାଲି ଗରମ ମସଲା ଟିକେ ପକାଇଛି, ଧନିଆ ପତ୍ର ନଥିଲା ପକାଇନି। ଆଉ ଏବେ ବାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ବାଢ଼ିକି ଥଣ୍ଡା କରିଦେଲି। ପୁଅ ମୋର ଯୋଡ଼େ ରୁଟି ନେବ ଆଉ ତରକାରୀ ନେବ। ତାର ରୁଟି ସାଙ୍ଗରେ ତରକାରୀ ଭଲ ଲାଗେ, ସେଥିପାଇଁ ଆଜି ରୁଟି ତରକାରୀ। ରହିଲି ସାଙ୍ଗମାନେ, କାଲି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।